ମା। ହଁ ବୋହୂ, ଆପଣ କୁଆଡ଼େ ଯାଇଥିଲେ କି? ମୁଁ ବା ଆମେରିକା ଯାଇଥିଲି, ସେ ଟ୍ରମ୍ପ ସାଙ୍ଗରେ ମୋର ମିଟିଂ ଥିଲା। ମା, ଏମିତି କ'ଣ କହୁଛ? ତ ଆଉ କ'ଣ କହିବି? ତୁ ତ ସେମିତିଆ କୋଶ୍ଚିନ୍ ପଚାରୁଛୁ। ତୁ ତ ଜାଣିଛୁ ବାହାରେ ବର୍ଷା ହେଉଛି, ସେ ରାସ୍ତା ଫାସ୍ତା ଗୁଡ଼ା ସବୁ ଭାଙ୍ଗିଗଲାଣି। ଏଇ ଦୋକାନ ଯାଇ ଯାଇଥିଲି ମୁଁ। ଆଚ୍ଛା, ତ ଇଏ କ'ଣ ନେଇକି ଆସିଛ ତମେ? ଏ ପାସ୍ତା, ମ୍ୟାଗି, ଚାଉମିନ, ଗୁପଚୁପ ବନେଇବାର ସବୁ ସାମାନ ନେଇକି ଆଇଛି। ଏତେ ସବୁ ଜିନିଷ ନେଇ ଆସିଛ? ତାହେଲେ କୁହ ଆଗ କୋଉଟା ଖାଇବ, ମୁଁ ବନେଇ ନେଇ ଆସିଛି। ତୁ କିଛି କରିବୁନୁ, ତୁ ଆଜି ଚୁପଚାପ ହେଇକି ବସ। ଆଜି ସାରା କାମ ମୁଁ କରିବି। କ'ଣ? ମୁଁ ଥାଉ ଥାଉ ତମେ ଖାଇବା ବନେଇବ? ତୁ ସବୁଦିନ କାମ କରୁଛୁ, ମୁଁ ତ ଖାଲିଟାରେ ବସି ରହୁଛି। ଜାଣିନୁ, କଥାରେ ଅଛି, ଖାଲି ଦିମାଗ ଶୈତାନ କା ଘର। ଯଦି ଏମିତି ଖାଲିଟାରେ ବସିକି ରହିବି ନା, ତୋର ମୋର ଝଗଡ଼ା ହେଇଯିବ। କ'ଣ ହେଲା? ହଁ ବୋହୂ, ମହାଭାରତ ତ ସରିଗଲାଣି, ଏବେ ମୋତେ କାମ କରିବାକୁ ଦେ, ନହେଲେ ତୋର ମୋର ମହାଭାରତ ହେଇଯିବ। ନା ନା ମା, ଏମିତି କୁହନି, ଆମେ ତୁମର ମୋର ମିଳିମିଶି କରିଦେବା। ଆଉ ଆଗ ଗୁପଚୁପ ବନେଇ ଖାଇବା। ହଉ, ଠିକ୍ ଅଛି, ଆସ।